ଠାକରେ ଲଢେଇ। ଗୋମୂତ୍ର ଛିଞ୍ଚିଲେ ଠାକରେଙ୍କ ସମର୍ଥକ। ଠାକରେଙ୍କ ଯୋଗୁଁ ମଣିଷ ହେଲେ, ଟଙ୍କା ପାଇଁ ଧୋକା ଦେଲେ। ମହାରାଷ୍ଟ୍ର ଔରଙ୍ଗାବାଦରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କର କାର୍ଯ୍ୟକ୍ରମ ଶେଷ ହେବା ପରେ ଗୋମୂତ୍ର ସିଞ୍ଚିଛନ୍ତି ଠାକରେଙ୍କ ସମର୍ଥକମାନେ। ସୋମବାର ଦିନ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଔରଙ୍ଗାବାଦ ଜିଲ୍ଲାକୁ ଆସିଥିଲେ। ଜିଲ୍ଲାର ବିଡକିନ୍ ନଗରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସିନ୍ଦେ ଫେରିଯିବା ପରେ ନଗରୀର ଶିବସେନା ସୈନିକମାନେ ଗୋମୂତ୍ର ସିଞ୍ଚନ କରି ସେ ସ୍ଥାନକୁ ଶୋଧନ କରିଥିଲେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହୋଇଚାଲିଛି। ଭିଡିଓରେ ଦେଖାଯାଉଛି, ଦଳେ ବ୍ୟକ୍ତି ବାଲ୍ଟିରେ ଥିବା ଗୋମୂତ୍ରକୁ ନିମ ଡାଳରେ ସିନ୍ଦେ ଯୋଗ ଦେଇଥିବା କାର୍ଯ୍ୟକ୍ରମ ସ୍ଥଳୀ ଓ ଫେରିଥିବା ରାସ୍ତାରେ ସିଞ୍ଚନ କରୁଛନ୍ତି। ତା ସହିତ ସେମାନେ ଚିତ୍କାର କରି କହୁଛନ୍ତି, ଜଣକା 50 କୋଟି ଟଙ୍କା ପାଇବେ ବୋଲି ପ୍ରତିଶ୍ରୁତି ମିଳିବାରୁ ମହାରାଷ୍ଟ୍ର ଶିବସେନା ବିଧାୟକମାନେ ଶିବସେନାର ବିଦ୍ରୋହୀ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ଏହା ହେଉଛି ସିନ୍ଦେ ଶିବିର ବିଧାୟକଙ୍କ ବିଦ୍ରୂପ। ହେଲେ ଏହି ଘଟଣାକୁ ନେଇ ସିନ୍ଦେ ଶିବିର କୌଣସି ମନ୍ତବ୍ୟ ଦେଇନାହିଁ। କିନ୍ତୁ ଶିବସେନା କର୍ମୀମାନେ କହିଛନ୍ତି ଯେ ଶିବସେନାର ଦିବଂଗତ ମୁଖ୍ୟ ବାଲାସାହେବ ଠାକରେଙ୍କ ଯୋଗୁଁ ଏମାନେ ମଣିଷ ହୋଇଛନ୍ତି। ଶେଷରେ ସେ ଶିବସେନା ନେତୃତ୍ୱକୁ ଦଗା ଦେଇଛନ୍ତି ଏବଂ ଷଡ଼ଯନ୍ତ୍ର କରିଥିବା ଏକନାଥ ସିନ୍ଦେ ଏହି ନଗରୀରୁ ଯିବା ପରେ ଆମେ ଗୋମୂତ୍ର ସିଞ୍ଚନ କରି ଏହି ଜାଗାକୁ ପବିତ୍ର କରୁଛୁ ବୋଲି କହିଛନ୍ତି ଠାକରେ ସୈନିକ। ତେବେ ନିକଟରେ ଭାରତୀୟ ଜନତା ପାର୍ଟି ସହିତ ମିଶି ଏକନାଥ ସିନ୍ଦେ ବିରାଟ ଷଡ଼ଯନ୍ତ୍ର କରି ମହାରାଷ୍ଟ୍ରରେ ସରକାର ଭାଙ୍ଗିଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳୁଛନ୍ତି, ଯାହାର କ୍ରୋଧ ଏବେ ବି ଠାକରେ ସମର୍ଥକ ଏବଂ ଠାକରେ ଗୋଷ୍ଠୀଙ୍କ ମଧ୍ୟରେ ନଜର ଆସୁଛି। ଏବେ ବି ଥମିନି ସିନ୍ଦେ ଏବଂ ଠାକରେଙ୍କ ଲଢ଼େଇ। ଭୁବନେଶ୍ୱରରୁ ଦୀପାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।